ଇଣ୍ଡିଆର ନୂଆ ଟି-20 ଅଧିନାୟକ ଶ୍ରେୟସ ଅୟର। ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଶ୍ରେୟସଙ୍କୁ ମିଳିଲା କମାଣ୍ଡ। ଚାପ ସମୟରେ ଶାନ୍ତ ରହିବା ମୂଳ ମନ୍ତ୍ର। ତିଲକ ବର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ସାମିଲ। ଭାଙ୍ଗିଲେ ସଚିନଙ୍କ ସର୍ବକନିଷ୍ଠ ରେକର୍ଡ। ଧରାପଡ଼ିଲା ଇଞ୍ଜିନିୟରଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ଜାଲରେ କୋଟିପତି ଇଞ୍ଜିନିୟର। 5ଟି ବିଳାସପୂର୍ଣ୍ଣ ଅଟ୍ଟାଳିକା, 13ଟି ପ୍ଲଟ୍ ଠାବ। ରାଜଧାନୀରେ ରହିଛି 7ଟି ଦାମୀ ଜମି। ଚଢ଼ଉ ବେଳେ 2,66,000 ଟଙ୍କା ଜବତ। ମିଳିଛି ବିପୁଳ ପରିମାଣର ସୁନା ଗହଣା। ପୁଣି ଚାକିରିରେ ଯୋଗଦେଲେ ଆଇଏଏସ୍ ଧୀମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବେ ନିଯୁକ୍ତି। ଧର୍ମଗଡ଼ର ଉପଜିଲ୍ଲାପାଳ ଥିବାବେଳେ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ନିଲମ୍ବନ କରିଥିଲେ ରାଜ୍ୟ ସରକାର। ହାଇକୋର୍ଟରୁ ମିଳିଛି ବେଲ୍। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 24 ଚିହ୍ନଟ, ଗିରଫ ହେଲେଣି 18। ଫେରାର 6 ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ଚଢ଼ଉ। 34 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। 3 ସାଙ୍ଗଙ୍କ ସହ 3 ସାଙ୍ଗଙ୍କୁ ଜେରା କରୁଛନ୍ତି ଅଧିକାରୀ। ବଢ଼ିଲା ତାତି, ବଢ଼ିଲା ପାରଦ। ରାଜଧାନୀରେ ଅସହ୍ୟ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାକୁ ପଛରେ ପକାଇଲା ଭୁବନେଶ୍ୱର। 11:30 ସୁଦ୍ଧା 38 ଡିଗ୍ରୀ ଛୁଇଁଲା ପାରଦ। ପଶ୍ଚିମ ଓଡ଼ିଶାରେ ବି ବଢ଼ିଲା ତାପମାତ୍ରା।